ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। 3 ଦିନ ହେଲାଣି ଗୋଟେ ଆତ୍ମା ମୋତେ ଶୋଇ ଦଉନି, ଅଛି ଅଛି ଶୋଇ ଦଉନି ମୋତେ। ମୁଁ ଆଉ ଗୋଟେ ଅଛି, ଗାଡ଼ି ଆକ୍ସିଡେଣ୍ଟରେ ବୋଧେ ମରିଥିଲା। ବୋଉଲୋ, ଜମା ଶୋଇଦଉନି, ଏଇ ଡାକ ଗୁରା ଖାଲି ଶୁଭୁଛି। ଆଜି ହନୁମାନ ଚାଳିଶା କରି ଶୋଇବି, କାଳୀଙ୍କର ଗୋଟେ ଡେଉଁରିଆ ରଖିବି, ଟୋଟାଲି ପରିସ୍ରା କରିଦେଇକି ରାଉଣ୍ଡ ମାରିଦେବି, ତାରି ଭିତରେ ଶୋଇବି। ଦେଖିବା କୋଉ କିଏ କେମିତି ଅଛ ଆଜି ଆସିବ। ମୁଣ୍ଡ ଖରାପ କରୁଛନ୍ତି, ଗୋଟେ ରାତିରେ ଶୋଇ ଦଉନାହାନ୍ତି। ଖାଲି ଗୋଟେ ଖଡ଼ୁ ଅଛି ବୋଲି ଠାକୁରଙ୍କର କିଛି ମୋର ହଉନି, ନହେଲେ ମୋତେ ଟେକି ନେଇକି ସେ ଫିଷ୍ଟ କରି ଖାଇସାରନ୍ତିନି କୋଉଦିନ କୋଉଠୁ କେଜାଣି। ଉଫ୍, ଜଗନ୍ନାଥ ପ୍ରଭୁ, ହେ ମା କାଳୀ।
ତମେ ତ ନିଜେ ଗୋଟେ ଭୂତ ଭଳିଆ ଦେଖାଅ।
ନାଇଁ ନାଇଁ, ମୁଁ ନା ଭୂତ କଥା କହୁଥିଲି ତ, ମୁଁ ହେଲେ ବୋଧେ ଭୂତ ପଳେଇ।
ତମେ କଣ ଏଇଠି ଅଛ ଏଇ ମଶାଣିରେ?
ମଶାଣିରେ ଅଛ ମାନେ ମୁଁ ଆତ୍ମା ନା କଣ?
ନା, ଆତ୍ମା ନୁହଁ, ତମେ ଏଇଠି ପୋଡାପୋଡି ସବୁ ଶବ ଫବ କଥା ବୁଝୁଛ ତ?
ଜୟ ମା କାଳୀ।
ଭାଇ, ମତେ ଛୁଆ ନା ସିଆଡ଼େ।
ଏଇଟା ହଉଛି, ଏଇଟା ଗୋଟେ 110 ବର୍ଷ ବୁଢାର ଗୋଟେ ମେରୁଦଣ୍ଡ।
ମେରୁଦଣ୍ଡ ହାଡ଼ଟାକୁ ରଖିଛ?
ହାଡ଼ଟାକୁ ରଖିଛି ଗୋଟେ ବାଡ଼ି କରି ଆଉ।
ଆଚ୍ଛା ଆଚ୍ଛା, ବଢିଆ ହେଇଛି। ଆଉ ସେଟା କଣ?
କୋଉଟା? ଏଇଟା ହଉଛି ଗୋଟେ କଙ୍କଣଟା, ଗୋଟେ ସ୍ତ୍ରୀ ଲୋକଟା ମରିଯାଇଥିଲା, ଏଇଟା ପୋଡ଼ି ନଥିଲା। ଏଇଟା ମୁଁ ତ ହାତରେ ପୁରେଇ
ଓ, ତା ହାତ ସେ ମାନେ ସେ ଶବ ପୋଡ଼ିଗଲା, ଏଇଟା ପୋଡ଼ିଲାନି?
ପୋଡ଼ିଲାନି ଆଉ।
ତାକୁ ଆଣିକି ପିନ୍ଧୁଛ?
ଘରୁ ଆଉ ଦେଖିପାରିଲିନି, ମୁଁ ଆଣି ରଖିଦେଲି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ ତମର ତ ଏଇଠି ଭଲ ଲାଭ ହଉଥିବ, ଭଲ ଲାଭ ହଉଥିବ।
ଜଲ୍ଦି କଥା ହେଇକି ପଳା, ନହେଲେ ବର୍ତ୍ତମାନ ବାହାରିବାନି ଏଇ ଜାଗାଟା।
ମତେ ଭାରି ଡର ମାଡୁଛି ଏ ଜାଗା। ତମେ ତ ନିଜେ ଗୋଟେ ଚଣ୍ଡାଳ ଭଳିଆ ଦେଖାଯାଉଛ। ଭାଇ, ମତେ ଛୁଆନା, ଆମ ଘରେ କହିଛନ୍ତି ତାକୁ ଛୁଇଁବୁନୁ।
ଜୟ ମା କାଳୀ।
ଛୁଇଁଦେଲୁ ମତେ ତୁ, ଗାଧେଇବାକୁ ପଡିବ ଇଚ୍ଛା ଯାଇକି।
ଗୋଟା ବୁଡ଼ ମାରିଦେଇକି ପଳେଇବୁ।
ଆଚ୍ଛା ଭାଇ, ମୁଁ ଆସିଥିଲି ଗୋଟେ କାମରେ।
ହଁ।
ଯେ ଏଇଠି ଗୋଟେ ଶବ ପଡ଼ିଲେ କେତେ ଟଙ୍କା ନେଉଛ?
ଶବ ପୋଡ଼ିଲେ କେମିତିଆ ଶବ? ଆତ୍ମ ସୁଇସାଇଡ୍ ବାଲା ଶବ ନା ପ୍ଲେନ୍ ଶବ ନା ବୁଢ଼ା ଶବ ନା ଟୋକାଳିଆ ଶବ ନା ବୋହୁ କିରୋସିନି ପୋଡ଼ା ଶବ?
ନା, ମଧ୍ୟ ବୟସର ପିଲାଟି ଝାଡ଼ା ବାନ୍ତିରେ ଚାଲିଯାଇଛି।
ମ୍ୟାରେଜ ପୂର୍ବରୁ?
ମ୍ୟାରେଜ କରିଥିଲା, ଜଷ୍ଟ ମ୍ୟାରେଜ ପରେ ପରେ ତାର ଆତ୍ମା ବିୟୋଗ ହେଇଯାଇଛି।
ଆହା, ସ୍ତ୍ରୀଟି ଭାରି ହଇରାଣ ହଉଥିବ।
ବହୁତ ହଇରାଣ।
ଓହୋ।
କଣ କରେ, କେତେ ଟଙ୍କା ପଡ଼ିବ?
ଟଙ୍କା ପଡ଼ିବ। ସେ ଆତ୍ମାକୁ ସନ୍ତୁଷ୍ଟ କରିବାକୁ ହେଲେ ଆମର ଘିଅ ଦରକାର। ଘିଅ 3 କିଲେ, ଦୁବ ବରକୋଳି ଆଣିବ, ଅରୁଆ ଚାଉଳ 3 କିଲେ ଆଣିବ।
ତମର ବା ଏଇଠି ନିଜର ଦୋକାନ ଅଛି?
ମୋର ସେ କରକୁ ଅଛି, ସେଠୁ ନେଇଯିବ ଦୋକାନରୁ ଆଉ।
ଆଚ୍ଛା ଆଚ୍ଛା।
ଆଚ୍ଛା, ତାପରେ ନିଆଁ ପାଇଁ ଯୋଉ କାଠ ହବ, ତମେ କାଠରେ ପଡ଼ିବ ନା ହିଟରରେ ପଡ଼ିବ?
ଦି ପ୍ରକାର ପୋଡ଼ା ଅଛି?
ଦି ପ୍ରକାର ପୋଡ଼ା।
କୋଉଟା ଶୀଘ୍ର ହବ କହୁନ?
ଆମର ହିଟର ନେଇ ପକେଇଦବୁ, ଯେମିତି ଶୁଖୁଆ ପଡ଼ିଲା ଭଳିଆ ଫୁସ୍କିନା ପଡ଼ିଯିବ।
ସେଇଟା ମାରିଦବ।
କିନ୍ତୁ କାଠରେ ପଡ଼ିଲେ ଖେଞ୍ଚି ଖେଞ୍ଚି ଖେଞ୍ଚି, ପୁଣି କାଠ ତିନି ପ୍ରକାର, ଚନ୍ଦନ କାଠରେ ପଡ଼ିବ ନା ଅଲଗା ଝାଉଁ କାଠରେ ପଡ଼ିବ। ଝାଉଁ କାଠ ହେଉଛି ସବୁଠୁ ଶସ୍ତା, ଟଙ୍କା 50 ଦବୁ, ପକେଇଦବୁ, ସେ ପଡ଼ିଲେ ପଡ଼ୁ ନହେଲେ ନାହିଁ। ଗୋଟା ଗୋଟା ଲାସ ହଁ, ଗୋଟା ଗୋଟା ଲାସର ଗୋଡ଼ ସକାଳକୁ ଥବ କଞ୍ଚା, ସେଗୁଡ଼ା ଆମେ ଦେଖୁ, ତା କୁକୁର ଖାଇବେ।
ଫରଫର ହେଇକି ଜଳିବ, ହଁ। ସବୁ ଜଳି ଯାଇଥିବ, ସେ ଗୋଡ଼ ଥିବ।
ଗୋଡ଼ ଥବ। ତେଣୁକରି ଯଦି ଚନ୍ଦନ କାଠରେ ପଡ଼ିବୁ, ଭଲ କି ଘିଅ ଦେଇକି ପୁରା ଯତ୍ନ ଦେଇକି ପଡ଼ିବୁ। ସେଥିପାଇଁ ଆମେ ଏକ୍ସଟ୍ରା ବାପା ନେବୁ ଟଙ୍କା 700।
ମାନେ ଯୋଉ ଏକ୍ସଟ୍ରା ନବ ଟଙ୍କା 700।
ଆଚ୍ଛା, ତମେ ସକାଳକୁ ହାଡ଼ ନବ ନା ନାଇଁ?
ନା ନା, ଅସ୍ଥିଟା ଆମର ଦରକାର ନା, ଅସ୍ଥି ନ ନେଲେ ଆମେ ରୋହି ଶୀତଳ ଅସ୍ଥି ନେଲେ ଆମର ନେଇକି ସାଡ଼େ ପକେଇବୁ ଦୂରରେ।
ନାଇଁ ନାଇଁ, ତମେ ଯଦି ଅସ୍ଥି ନବ, ଅସ୍ଥି କଣ ମିଳିବ?
ଆଉ
ମୋ ଝିଅ ଆରଥରିକ ସେମିତି ଗୋଟେ ଲୋକ ହେଲା ଅସ୍ଥି ଦରକାର, ଗୋଟେ ଆଡୁ ସାଡୁ ଗୋଟେ ଡାଙ୍ଗ ଖଣ୍ଡେ ଦେଇଥିଲି, ଅଲଗା ଲୋକର ହାଡ଼।
ମାନେ ତମେ ଯୋଉ ଲୋକ ପୋଡ଼ା ହଉଛି ତାର ଅସ୍ଥି ତମେ ଦଉନ?
କୋଉଠି ମିଳିବ? ହିଟର ପଡ଼ିଲେ ଅସ୍ଥି କୋଉଠୁ ଆସିବ?
ମାନେ ଅନ୍ୟ ଲୋକର ଅସ୍ଥି ଦେଇ ଦଉଛ?
ଅସ୍ଥି ଦେଇ ଦଉଛି।
ଆଚ୍ଛା, ଯୋଉ ଲେଡିଜ ମାନେ ଆସି ଏଠି ପୋଡ଼ା ହଉଛନ୍ତି, ଲେଡିଜ ଆଉ ଜେଣ୍ଟସ ସେ କଣ ମାନେ ତାଙ୍କ ପୋଡ଼ାର ସିଷ୍ଟମ ଏକା ନା ଅଲଗା ଅଲଗା ଅଛି?
ନାଇଁ, ଲେଡିଜର ଟିକେ ହାଲକା, ଲେଡିଜ ଫାଷ୍ଟ ତ। ଧର ଜେଣ୍ଟ ସବୁ ଆଇଥ, ଆମେ ରଖିଦବୁ, ଲେଡିଜକୁ ପୋଡ଼ିବୁ, ଲେଡିଜକୁ ପୋଡ଼ିଲା ବେଳେ ବିଦା କରିଦବୁ।
ଆଚ୍ଛା, ଯୋଉ ଲୋକ ଯେତେବେଳେ କାଇଁ?
ବିଦା କରିଦବୁ କାହିଁ କହିଲ? ସେ କାଳେ କିଏ ଗୋଟେ ହାର ପିନ୍ଧିଥିବ, ଇଏ ପିନ୍ଧିଥିବ, ପୋଡ଼ିଯିବ ନା।
ହଁ ହଁ
ଯୋଉଗୁରା ଗୋଟାଟା ଲୋକ ଅଛନ୍ତି, ଲାଷ୍ଟକୁ ଛାଡ଼ିଲା ବେଳେ ତା ମୁଦି ଫୁଦି ଓହ୍ଲେଇକି ଛାଡ଼ିଦେବେ।
ହଉ, ଉଣ୍ଡାଳିକି ନେବେ।
ନେବେ। କିନ୍ତୁ ଆଉ ଗୋଟାଟା ଲୋକ ଅଛନ୍ତି, ଯାଉ ସେ ତ ଗଲା ଗଲା, ଆମେ ଅନେଇଥାଉ ସେମିତିଆ ଜିନିଷକୁ।
ତମେ କିନ୍ତୁ ଡାକିରେକି ରହିଥିବ। ମାନେ ଯୋଉଟା ଏ କଲା।
ଗୋଟା ନୂଆ ବାହା ହେଇଥିଲା, କଣ ନ ପିନ୍ଧିଥିଲା।
ସତରେ?
ଓ।
ତମେ ପୁରା ଲାଭବାନ ସେଦିନ ହେଇଥିବ ଆଉ।
କୁହନି, ଆମେ ପୁରା ସେଦିନ ରାତିରେ ଆମର ଭାଗ ବଣ୍ଟା ପାଇଁ ମରାମରି।
ମାନେ କିଏ କେତେ ନବ, କିଏ କୋଉ ସୁନାଟାକୁ ନବ।
କିଏ କେତେ ନବ, ସେଦିନ ଆମେ ଶାଗୁଣା ବିଲୁଆ ଭଳିଆ ହେଲୁ।
ଆଚ୍ଛା, ତମେ ହଉଛ ଭଗବାନଙ୍କର ଗୋଟେ ନିଦର୍ଶନ କହିଲେ ଚଳେ, ମାନେ ଏଠି ରହିକିରି ଶିବ ହଉଛି, ମାନେ ଯୋଉଠି ମାନେ ମଣିଷ ଜୀବନ ଯେତେବେଳେ ଯାଉଛି, ତମେ ଜାଣି ସ୍ୱର୍ଗଦ୍ୱାର ଏକ ପ୍ରକାର ଆଉ କଣ।
ଶିବ ତ ମୁଁ ଆଉ। ମେନ୍ ଚେକ୍ ଗେଟ୍ ହଉଛି ଏଇଟା।
ଏଇ ବାଟ ଦେଇକି ଯାଉଛ।
ଏଠୁ entry କରିବ,
କିନ୍ତୁ ତା ଭିତରେ ବି ତମେ ଭଗବାନଙ୍କର ଏତେ ବଡ କାମ କରିବା ଭିତରେ ବି ତମର ଚୋରି ଚୋରା ଉଣ୍ଡାଳିଆ ପ୍ରକୃତିଟା ରହିଛି।
ସେଟା ରହିବ ନା ମଣିଷର ଗୋଟା।
ତମେ ତା ମାନେ ଏଭଳିଆ ରୂପ ଧରିଛ, କିନ୍ତୁ ତମର ବହୁତ ମାଲ ମତା ତମ ପାଖରେ। ଆଡେ ଦୋକାନକୁ ଦୋକାନ, ସାଡେ କାଠ ବିକୁଛ, ସାଡେ ଘିଅ ବିକୁଛ, ସାଡେ ଚନ୍ଦନ ବିକୁଛ।
ତମର କିଏ ପୋଡା ହବ କହୁନା, ଜଲ୍ଦି ତାକୁ ଆଣୁନା।
ଆମର କେହି ପୋଡା ହବନି, ବର୍ତ୍ତମାନ ତୋର ପୋଡା ହବା ବେଳ ପଡିଗଲା।
କାଲି କଣ କଥା କରୁଛୁ?
ଚାଲି ଚାଲି ଚାଲ, CID officer.
ଗୋଟେ ଯୋଗ ବାବା ଭଳିଆ ବସିଛି ଆଉ।
Good morning sir. Sir, please.
କ'ଣ ମ୍ୟାଡ଼ାମ, ଆପଣ ଛିଡ଼ା ହୁଅନ୍ତୁ, ଆପଣ ଜଣେ ଅଫିସର।
କିଛି ହବନି।
ଇଏ କିଏ?
ଇଏ ହଉଛନ୍ତି ସ୍ମଶାନ ଜଗୁଆଳି, ଶବଦାହକାରୀ।
ଆସ।
ଛିଡ଼ା ହୁଅନ୍ତୁ।
ତମେ ବି ମଲେ ମୋରି ଜାଗାରେ ପୋଡ଼ା ହବ।
ପ୍ଲିଜ, ମତେ ଛୁଅନ୍ତୁନି।
ଆସନ୍ତୁ, ଏଠିକି ଆସନ୍ତୁ, କିଛି ହବନି, କିଛି ହବନି, ମତେ ଭୟ କରନି। ଏଠିକି ହେଲା, ଏଠିକି ଆସ, ପାଖକୁ ଆସ, ଛୁଆଁ ମତେ। ଦେଖିଲ, କିଛି ହେଲା, କିଛି ହେଲା? ମୁଁ ମଣିଷ, ଦେଖ ଦେଖ, ଏଇ ଦେଖ, କିଛି ହେଲା? ଏଇଠିକି ଆସ, ପାଖକୁ ଆସ।
ଥାଉ, ଏତେ ଖେଳିବା ଦରକାର ନାହିଁ।
ଟିକେ ରୁହନ୍ତୁ। ଯା, ମୋ ଛିପ ପଇଲା ମାନେ କୌଣସି ଭୂତ ପ୍ରେତ, ଯେମିତି ହନୁମାନ ଚାଳିଶାରେ ଅଛି, ଭୂତ ପିଶାଚ ଜବ ଆଏ, ଭୂତ ପିଶାଚ ନେଇ ଆବେ, ମହାବୀର ଜବ ନାମ ଶୁନାଏ, ସେମିତି ଭୂତ ପିଶାଚ ଜବ ଆବେ, ଅଘୋରୀ ବାବ ଡାକ ଦେ, ଭୂତ ପିଶାଚ ଭୂତ ପିଶାଚ ଦୌଡ଼ି ପଳାଏ।
ଛେପ ପକାଏ। ହଉ।
ଜୟ ମହାକାଳୀ।
ସେଟା ଯେତିକି ପଚାରୁ ସେତିକି କଥା କୁହ। ତମେ ଜଣେ ସ୍ମଶାନ ଜଗୁଆଳି, ଏକା ସାଙ୍ଗରେ ଶବଦାହକାରୀ ଏବଂ ସେଇଠି ଶବ ସଂସ୍କାର କରିବା ପାଇଁ ଯେତେ ପ୍ରକାର ଜିନିଷପତ୍ର ଦରକାର ତାର ଗୋଟେ ଦୋକାନ ମଧ୍ୟ କରିଛ।
ହୁଁ, ଲୋକଙ୍କର ସୁବିଧା ନିମନ୍ତେ। ଗୋଟା ଲୋକ ଲାଷ୍ଟ ହୋଇକି ଯାଇକି ଯିବ ଜିନିଷ ଆଣିବାକୁ 8 କିଲୋମିଟର, ଆଇଲା ବେଳକୁ ସବୁ ପଚିକି ଗନ୍ଧଉଥିବ। ତେଣୁ ସେଇଠି ମୁଁ ଦୋକାନ କରୁଛି, ସେଇଠୁ ନେଇକି ଓମ୍ ସ୍ୱାହା କଞ୍ଚା ଗୁଆ।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ? ମୋ ନାଁ ଆକ୍ଚୁଆଲି ତ୍ରିଲୋଚନ। ମତେ ଏଠି ସମସ୍ତେ କହୁଛନ୍ତି ତ୍ରିକାଳଦର୍ଶୀ। ମୁଁ କୁଆଡ଼େ ସବୁ କୁଆଡ଼େ ତିନି କାଳକୁ ଦେଖିପାରୁଛି।
ହଁ, ଏଇଟା ସତ କଥା ହେଇଥିବ।
ଆଚ୍ଛା।
ଆଚ୍ଛା, ତମେ ଏଠି କେତେ ବର୍ଷ ହେଲାଣି ବେପାର କଲଣି?
ମୁଁ 17-18 ବର୍ଷ।
ମଶାଣିରେ କେତେ ବର୍ଷ ରହୁଛ?
ମଶାଣିରେ ଆମ ବାପା ଆଗରୁ ମାନେ ଶବ ପୋଡୁଥିଲେ। ମୁଁ ଏବେ ସେଇଠି, ମାନେ ବାପା ଯେତେବେଳେ ପୋଡୁଥିଲେ, ମୁଁ ସେଠି କ'ଣ କରେ ନା, ଯେମିତି ମାନେ ଶବର ଯୋଉ ଗୋଡ଼ ହାତ ଗୋଟା ରହିଗଲା, ତାକୁ ନେଇ ଖେଞ୍ଚିକି ସେପଟେ ପକେଇବି, ପକେଇକି ସବୁ କୁକୁର ବିଲୁଆ ଖାଇବେ। ଯେମିତି ଚିକେନ ଦୋକାନରେ ଗୋଟା ତା ବାପା ଥବ କାଟୁଥବ, ପୁଅ ଚିକେନ ହାଡ଼ ପରକୁ ସବୁ ହାଡ଼କୁ ନେଇ ପକେଇବ, ତନ୍ଦୁରୀ ଚିକେନ କରନ୍ତି।
ତନ୍ଦୁରୀ ଚିକେନ କରନ୍ତି ସେମିତି ଆଉ।
ଆଚ୍ଛା ତ୍ରିଲୋଚନ ବାବୁ, ତମେ ନିଜେ ଜଣେ ମଣିଷ, ଯେତେବେଳେ ଗୋଟେ ମଣିଷ ବା ଆତ୍ମସ୍ୱଜନ ଯେତେବେଳେ ମରିଯାଉଛି, ସେତେବେଳେ ଆତ୍ମୀୟମାନେ କେତେ ଦୁଃଖ କରୁଛନ୍ତି, କେତେ କାନ୍ଦୁଛନ୍ତି। ସେ ତାକୁ ଠିକ ଭାବରେ ନେଇକିରି ପୋଡ଼ିବା, ତାକୁ ଶବ ସଂସ୍କାର କରିବା ପାଇଁ କେତେ ଯତ୍ନବାନ। ତା ଭିତରେ ତମେ ତା ଗୋଡ଼କୁ କହୁଛ କୁକୁଡ଼ା ଚିକେନ ଭଳିଆ ନେଇକିରି ପୋଡ଼ୁଛ। ତମକୁ ଟିକେ ଏ କଥା କହିବାକୁ ଖରାପ ଲାଗୁନି?
କାହିଁ ଖରାପ ଲାଗିବ?
ଟିକେ ବି ମନରେ କଷ୍ଟ ନାହିଁ ତମ?
କ'ଣ ପାଇଁ କଷ୍ଟ ଲାଗିବ? ମରିଗଲେ କିଏ କାହାର? ବାପା ମରିଗଲେ ପୁଅ କାନ୍ଦୁଛି 2 ଦିନ, ଝିଅ କାନ୍ଦୁଛି 3 ଦିନ। ଯଦି ସ୍ତ୍ରୀଠୁ ସ୍ୱାମୀ ମରିଯାଉଛି, ସ୍ତ୍ରୀ କାନ୍ଦୁଛି 15 ଦିନ। ଆଉ କାହାକୁ ବା ସ୍ୱାମୀ ବୋଲି ଭାବୁଛି। ଆଉ ଏତେ କଥାଟା କ'ଣ କରିବ?
ଆଚ୍ଛା।
ଆଚ୍ଛା, ତମେ ଯୋଉ ଚନ୍ଦନ କାଠ ରଖିଛ, ଚନ୍ଦନ କାଠ ନୁହଁ ନୁହଁ, ସେଟା ନକଲି, ନକଲି ଚନ୍ଦନ। ସେଟା ସେଣ୍ଟ ପକେଇ ଦେଇ ସେଣ୍ଟ ପକେଇ ଚନ୍ଦନ ସେଣ୍ଟ ପକେଇ ବିକ୍ରି କରୁଛ।
ମାନେ ଚାଖୁଣ୍ଡା କାଠରେ ତମେ ସେଣ୍ଟ ପକେଇକି ବିକ୍ରି କରୁଛ।
ଆପଣ ପଳେଇ ଯାଆନ୍ତୁ, ଏ ଏରିଆ ସାରା ଦେଖିବେ, କୋଉଠି ଅସଲି ଚନ୍ଦନ କାଠ ଯଦି ଥବ ମୁଁ କାନ କାଟିଦେବି। ତା ଛଡ଼ା ସରକାର ବର୍ତ୍ତମାନ ମନା କଲେଣି ଗଛ କାଟନି। ମୁଁ ଯୋଉ ଛୋଟ ଛୋଟ ଚନ୍ଦନ କାଠ ରଖିଛି, ମିଛରେ ଯୋଉ ଝାଉଁ କାଠ ଇଏ କାଠରେ ଖଣ୍ଡେ ପକେଇ ଦଉଛି, ସେଇଟାକୁ ଚନ୍ଦନ କାଠ କହି ବିକୁଛି, ଲାଷ୍ଟକୁ ଖଣ୍ଡେ ପକେଇ ଦଉଛି।
କିନ୍ତୁ ଲୋକ ଯେତେବେଳେ ଚନ୍ଦନ କାଠ, ଧର ଗୋଟେ ବଡ ଲୋକ କିଏ ମରିଗଲା, ଯଦି ତା ଆତ୍ମୀୟ ସ୍ୱଜନ ମାନେ କିଛି ଚନ୍ଦନ କାଠ ବାହାରୁ ନେଇକି ଯାଉଛନ୍ତି, ତମେ ତା ଦେହରୁ 2-4 ଖଣ୍ଡ ରଖିଦଉଛ।
ନାଇଁ, ଆମେ ଏଇଟା ମାନି ଯାଉଛୁ, ଆମେ ରଖିଦଉଛୁ।
ରଖିଦଉଛ।
ଏଇଟା କ'ଣ ଠିକ କଥା?
ମଲା ଠିକ ଭୁଲ କ'ଣ? ଜଣେ ମରିଗଲା ପରେ ଆଉ ଠିକ ଭୁଲ କ'ଣ, ସେଇଟା ଯମ ବିଚାର କରିବ। କିନ୍ତୁ ମୋ ଠିକ ଭୁଲ ମାନେ ଏଇ ଯୋଉ ଘଟଣା ଭିତରେ ମୁଁ ହଇରାଣ ହେଇଗଲି।
କେମିତି?
କେମିତି?
ଯମ ତ ସବୁବେଳେ ଉପରେ ବିଚାର କରେ, କିନ୍ତୁ ମୋର ଶବ ବିଚାର କଲା।
ଛାତି କଣ ହେଇଯାଉଛି।
କାନ୍ଦ ନା, ଆଉ କାନ୍ଦ ନା।
ମୁଁ କଣ କାନ୍ଦୁଛି? ବାପା ଏବେ ବାହାରୁଛି।
କାନ୍ଦୁଛ? ଯାହା ହବାର ଥିଲା ତ ହେଇଗଲା।
ମରିଗଲା ନା? ହଁ, ମରିଯାଇଛି। ମୁଁ ଆଉ କଣ କରିବି? ତାକୁ ଡାକ, ତାକୁ ସେ ପୋଡ଼ିକି ପାଉଁଶ କରୁ, ଡାକେ ତାକୁ। ମୋ ଛାତି କଣ ହେଇଯାଉଛି, ତ ଡାକେ ଶୀଘ୍ର।
ନାଇଁ ନାଇଁ ନାଇଁ।
ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, କାଲି ଖପୁରବାଲି ମା। ମାଲୋ, କଣ ହେଇଛି ଭାଇ, କାନ୍ଦୁଛ କାହିଁକି? ଆଁ? ଆରେ ଭାଇ, ତମକୁ ବାରମ୍ବାର, ତମେ ଜାଣିଛ ଏଠି ମଣିଷ ପୋଡ଼ା ହୁଅନ୍ତି, ଛେଳି ଗୋରୁ ଗାଈ ନୁହଁ। ତମେ ଗୋଟା ବାଛୁରୀଟାକୁ ନେଇକି ଆଇଛ। ଆଁ? ଜୟ ମା ମଶାଣି ଚଣ୍ଡୀ।
ଇଏ ବାଛୁରୀ ନୁହଁ।
ଆଉ? କଣ ନୁହଁ କଣ ବା? ଏ ଡଙ୍ଗା ଭଳିଆ ହେଇଛି, କଣ ଏଇଟା?
ହେଇ, ହେଇ, ଦେଖୁଛ ଦେଖୁଛ ତା ଅବସ୍ଥା ଦେଖ।
ଏଇଟା ବୋଧେ କରେଣ୍ଟ ଖାଇକି ମରିଯାଇଛି। ହଁ, ଆଉ କଣ ଶୁଖୁଆ ଭଳିଆ ପୁରା ନାଠି ହେଇଯାଇଛି।
ତମେ ସେ କଥା ଛାଡ଼, ଏକୁ ତୁରନ୍ତ ପାଉଁଶ କର, ମୁଁ ନ ଦେଖି ସମ୍ଭାଳି ପାରୁନି।
ଜୟ ମା ମଶାଣି ଚଣ୍ଡୀ, ଏ ଆତ୍ମାକୁ ଶାନ୍ତି ଦେ। ଆଚ୍ଛା, ଗୋଟେ କଥା ପଚାରିବି ଭାଇ, ଆମର ଯୋଉ ସବୁ ଏଠି ପୋଡ଼ା ହଉଛି, ଗୋଟା ହିଟରରେ ପୋଡ଼ା ହଉଛି। ଏ ବାପା, କାହିଁ ଲାଗୁଛୁ? ଏ ବାପା, ଏ କଣ ହେଇଛି?
ମୋ ଭାଇ ସେ।
ହଁ ଆଜ୍ଞା, କାହିଁ ବାପା କାନ୍ଦୁଛୁ କହ।
ସରସ୍ୱତୀ ପୂଜା ଦିନ ଆମେ ମିଶିକି ପୂଜା କଲୁ।
ହଁ।
ତା ପରଦିନ
କହୁନୁ କଣ? କହ, ବାପା କହ, ସରସ୍ୱତୀ ପୂଜା ଦିନ କଣ?
ପଳେଇଗଲା ମତେ ଛାଡିକି।
ଆଉ ଗଲା ଗଲା, ଆଉ କଣ ଅଛି, ଛାଡ଼।
ସିଏ ବର୍ତ୍ତମାନ ଘରୁ ପଳେଇଲା ବାଦାମବାଡ଼ି ଷ୍ଟାଣ୍ଡ, ସେଠୁ ବରମୁଣ୍ଡା ଉପରକୁ ଯିବ। ବାବା, କିଛି ବ୍ୟସ୍ତ ହନା, ର ର ର। କିଛି ପାପ କାମ କରିଥିଲା କି ତୋ ସାଙ୍ଗରେ?
ନାଇଁ।
ଆଉ ମର୍ଡର?
ନା।
ଖୁନ?
ନା।
ମଦ ପିଏ?
ନା।
ନା ନା, ନାଚ ଗୀତ ସାଙ୍ଗରେ କରନ୍ତି। କହୁନୁ କଣ ନାଚ ଗୀତ କର?
ଲୁଙ୍ଗି ଡ୍ୟାନ୍ସ କରୁଥିଲୁ ପୂଜା ଦିନ।
ଆଉ ଲୁଙ୍ଗି ଡ୍ୟାନ୍ସ କରୁଥିଲ ସରସ୍ୱତୀ ପୂଜା ଦିନ? ପାପ ଆତ୍ମା।
ଦେଖୁନ, କଛା ମାରିକି ପଡିଛି କେମିତି ଟାଙ୍କ ଟେକିକି, ମୋ ଛାତି କଣ ହେଇଯାଉଛି।
ଛାଡ଼ ଛାଡ଼ ଛାଡ଼।
ଭାଇ।
ଛାଡ଼ ଛାଡ଼, କିନ୍ତୁ ଭାରି ଠାକୁର ଭକ୍ତିଆ ଲାଗୁଛି। ହାତ ହାତ ଦିଟା ଉପରକୁ କରିଛି।
ଦେଖ। ଦେଖ ତା ଟାଙ୍କ ଦେଖ, ଟାଙ୍କ ଦେଖିଲେ ମୋ ହୃଦୟ କଣ ହେଇଯାଉଛି ଭାଇ। ତାକୁ ଶୀଘ୍ର ଗୁଣ୍ଡ କରିକି ପାଉଁଶ କରିଦିଅ।
ରୁହ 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 ଭାଇ ଓ।
ଏଇ ଟାଙ୍କକୁ ମୁଁ ଧରିକି କେତେ ଥର ପାଠ ନ ପଢିବାରୁ କୂଅକୁ ଫୋପାଡ଼ି ଦେଇଛି। ତାପରେ ବି ସେ ମରିଲେ, ଉଠିକି ପଡିଯାଇଛି ବେଙ୍ଗ ଭଳିଆ। ଆଜି ଦେଖ, ସେଇ ଟାଙ୍କ ଟେକିକି ମୋ ଆଗରେ କେମିତି ପଡିଛି।
ହଉ, ଛାଡ଼ ଛାଡ଼ ଛାଡ଼।
ଥାଉ, ଆଉ କାନ୍ଦ ନା।
ତମେ ବି ଭାଇ ଟିକେ ଚୁପ୍।
ହେଇଗଲା, ଆଉ କାନ୍ଦ ନା।
ତମେ ଏତେ ଯୋଉ ସରପଞ୍ଚ ଭଳିଆ ବୁଝାଅନି ମଶାଣିଟା। ଥାଉ ଥାଉ। ଭାଇ ଶୁଣ, ଆୟୋଜନ କଣ ଟିକେ କର, କେମିତି ପୋଡ଼ା ପୋଡ଼ି ହବ, ତମେ ଟିକେ ଯାଅ। ଆଚ୍ଛା, ଗୋଟେ କଥା ପଚାରିବି, ଆଉ କିଏ ଘରୁ ଆଇଛନ୍ତି?
ଘରୁ କେହି ଆଇଲେନି।
କାଇଁ?
କହିଲେ କାହିଁକି ଯିବୁ ସେଠିକି, ୟାର ତ ଯୋଉ ଅବସ୍ଥା, ପକଉ ପକଉ ଗୁଣ୍ଡ ହେଇକି ପାଉଁଶ ହେଇଯିବ। ଆଉ କି ଆମେ କାହିଁକି ଏତେ ସମୟ ପାଇଁ ଯିବୁ, ତମେ ନେଇକି ଏକାଥରେ ପାଉଁଶ ନେଇକି ପଳେଇ ଆସ।
ନାଇଁ ଭାଇ, ପ୍ରକୃତରେ ଯେ ଇଏ ଯୋଉ ଶରୀରକୁ ହିଟରରେ ପକେଇ ଡିଆସିଲି ମାରିଦେଲେ ନାଗିଯିବ ଏଇନା। କୁଟା ପକେଇ ଆଖୁଣା ପୋଡ଼ିଦେବି, ପାଉଁଶ ହେଇଯିବ।
ଲଗେଇ ଦିଅ, କୁଟା ବଳେ ପକେଇ ଜଳେଇ ଦିଅ ନହେଲେ।
ଭାଇ, ତା ପାଇଁ ଆମର ସବୁ ବିଭିନ୍ନ ପ୍ରକାର ଇଏ ଅଛି। ମଶାଣିରେ ହିଟର ପୋଡ଼ିବ, ଯଦି ଚନ୍ଦନ କାଠରେ ପୋଡ଼ିବ, ଘିଅରେ ପୋଡ଼ିବ। ଯଦି ପଇସା କମ ଦବ, ଏଇଠି କିରୋସିନି ପକେଇ ଦେଇ ଝାଉଁ କାଠ ପକେଇଦେବି।
ତମେ ଗୋଟେ କାମ କର, 100 ଟଙ୍କା ଭିତରେ ଆଡଜଷ୍ଟ କର, 100 ଟଙ୍କା ନେଇକି ପୋଡ଼ିକି ପାଉଁଶ କରିଦିଅ ମୋ ଭାଇ।
କେତେ ଟଙ୍କା? କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। 100 ଟଙ୍କା ତମେ ଦଉଛ? ମିନିମମ୍ ଟଙ୍କା 500। କୁଆଡ଼େ? ମଶାଣି ଚଢି। ଆସନା ମୋ ପାଖକୁ। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁମ ଲୋକ ଉଜାଗର। ଜୟ ହନୁମାନ, ଜୟ ବଜରଙ୍ଗ ବାଲି, ଜୟ ଶ୍ରୀରାମ। ମୋ ପାଖକୁ ଆସନା, ଲୁହା ଅଛି, ଆସନା।
ମୋ ଦେହର ନିଆଁ ଲଗେଇବ ବୋଲି ଏଠି ଆଣି ଆଣିଛ ବେ। ଆଗରୁ ମୁଁ 5 ମିନିଟ୍ ପାଇଁ ଯୋଗ କରୁଥିଲି, ଏବେ ମୁଁ 5 ଘଣ୍ଟା ଆଜି କଲି। ତୁମ ଏଠି ନେଇ ଆଇଛ ମତେ।
ମୁଁ କଣ କରିବି? ସକାଳୁ ଉଠିଲା ବେଳକୁ ତମେ ଚାର କାଟ ଲାଗି ପଡୁଛ।
ଆରେ, ମୁଁ ଖୋଜି ଖୋଜି କେତେ କଷ୍ଟ ମୁଁ ଏଠି ପହଞ୍ଚିଛି, ଅଟୋରେ ଚାଲି ଚାଲି। ତୁ ଏଠି ପୋଡ଼ିବୁ ବୋଲି ଏଠି।
ଇଏ ଭାଇ, ତମେ ବୋଧେ ବାଲେଶ୍ୱରୀ ଆଡ଼େ ଆତ୍ମା ବୋଧେ। ପୁଡ଼ିବ ଯୁଗ, ମୁଁ କଣ ଜାଣିଥିଲି ତମେ ସେଟା ସେ ଯୁଗ କହୁଥିଲି, ମୁଁ ବୁଝିପାରୁନି। ଓହୋ, ତମେ ଯୋଗ କରୁଥିଲ, ଆତ୍ମା ପଳେଇଥିଲା, ମାନେ 5 ଘଣ୍ଟା ପରେ ଆଇଲା।
କେମିତି ଆଇଲା ମୁଁ ସେୟା ଭାବୁଛି।
ତମ ଭାଗ୍ୟ ଭଲ, ତମେ ଉଠିଗଲ, ନହେଲେ ପୁରା ଯୋଗରୁ ବିୟୋଗ ହେଇଯାଇଥାନ୍ତ।
ଆଚ୍ଛା, ତମେ କେତେ ଶବ ପୋଡ଼ି ସାରିଲଣି ଜୀବନ କାଳ ଭିତରେ?
ପଖାଳ କଂସାରେ ଯେତେଟା ଗୋଟି ଭାତ ଗଣିବ, ତମେ ଗଣିପାର? ଗୁଣ୍ଡା ଖିଆ ଖାଅ, ସେତିକିଟା ମୁଁ କହିପାରିବିନି। ଏ ଯୋଉ ଏରସମାରେ ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଲା, କେତେ ଲାଶ ମୁଁ ପୋଡ଼ିବାକୁ ଯାଇଛି।
କିନ୍ତୁ ଯୋଉ ଧନୀ ବ୍ୟକ୍ତି ସେମିତି ପୋଡ଼ିଲା ବେଳେ ତାଙ୍କ ବେକରେ ଚେନ୍ କି ମୁଦି ରହିଯାଇଥାଏ, ପୋଡ଼ା ସରିଲା ପରେ ତମେ ସାଙ୍ଗେ ସାଙ୍ଗେ ପାଉଁଶରୁ ଅଣ୍ଡାଳି ସବୁ ନେଇ ଆସ।
ଆଉ ସେଗୁଡ଼ା କ'ଣ ହବ? ସେ କଣ ମଲା ବେଳେ ସବୁ ନେଇକି ଯିବ?
ତା ବୋଲେ ତମେ ତାକୁ ନେଇଯିବ?
ଆସିଛୁ ଏକା, ଯିବୁ ତୁ ଏକା। ଆସିଛୁ ନଙ୍ଗଳା ହେଇ, ଯିବୁ ଫୁଙ୍ଗୁଳା ହୋଇ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରାଲୋ, ଓଲଟ ବୃକ୍ଷେ ଖେଳୁଛି। ଏ ଶରୀରଟା ହଉଛି ଓଲଟ ବୃକ୍ଷ।
ଆଉ ଏଠି ପ୍ରବଚନ ଦିଅନି, ଯାହା ପଚାରୁଛି କୁହ। ମୋତେ ସିଧା ସିଧା କୁହ ଯେ ତମେ ଏତେ ଦିନ ଧରି ମଶାଣିରେ ରହୁଛ, ତମକୁ ଡର ମାଡ଼ୁନି? ଭୂତ ପ୍ରେତାତ୍ମା ଏସବୁ ତମକୁ କିଛି ତାର ପ୍ରଭାବ ଦେଖେଇଛନ୍ତି?
ଅଧେ ଲୋକ ମତେ କହୁଛନ୍ତି ଭୂତ।
ଆଉ ତମେ ଦେଖାଉଛ ସେଇଭଳିଆ।
ଭୂତ ଭଳିଆ ଦେଖାଯାଉଛ ଆଉ କଣ?
ଏଟା କଣ? ଏଟା ଚୁଟି ନା କଣ ଧୂଆଁ ନାଗିକି?
ନାଇଁ ନାଇଁ, ମୁଁ ଯେତେ ପ୍ରକାର ସାମ୍ପରାକୁ ସଫା କଲେ ପୁଣି ତାପରକୁ ଯାଇ ଖେଞ୍ଚିବି, ସେ ପାଉଁଶ ଉଡ଼ିକି ମୁହଁରେ ପଶିବ, ଚୁଟିରେ ପଶିବ। ଏବଂ ବେଳେବେଳେ ଭାଇ, ତୁ ଖରାଦିନେ ତୁ ମୋ ପାଖରେ ବସିପାରିବୁନି, ବାନ୍ତି କରିଦେବୁ। ସେ ଯୋଉ ଗନ୍ଧ, ସେ ଲାସ ଗନ୍ଧକୁ ଏପଟରେ ସେ ଯୋଉ ଫୁରକୁଟିଆ ଗନ୍ଧ, ଏ ସାମାନ୍ୟ ଚୁଟି ଗୋଟା ପଡ଼ିଗଲେ ଆମର କି ଗନ୍ଧ ହଉଛି, ସେ ପୁଣି ଶରୀରଟା ପଡ଼ିବ, ତା ଗ୍ୟାସ୍ ମୋ ଦେହରେ ବାଜି ବାଜି ମୁଁ କୋଉ ବନ୍ଧୁବାନ୍ଧବ ଟିକେ ଯାଇପାରେନା।
ଆଚ୍ଛା, ତମର ସପରିବାର କଣ ସେ ମଶାଣିରେ ରହୁଛନ୍ତି?
ନାଇଁ, ସପରିବାର ରହୁଛନ୍ତି ଆମର ଅଲଗା ଘରେ, କିନ୍ତୁ ମୁଁ ଏପଟେ ମଶାଣିରେ ଏକା ରହୁଛି, କିନ୍ତୁ ଘରେ ମତେ ପୁରଉନାହାନ୍ତି।
ଏକା ରହୁଛ? ଆଚ୍ଛା, ତମର ଗୋଟେ ବହୁତ ଅଦ୍ଭୁତ କଥା ଆମେ ତମ ବିଷୟରେ ଶୁଣିଛୁ। ଯୋଉଠି ଶବ ପୋଡ଼ା ହଉଛି, ଯେତେବେଳେ ଲୋକମାନେ ଶବଟାକୁ ଦର ପୋଡ଼ା ହଉଛି, ଲୋକ ପଳଉଛନ୍ତି, ତମେ ସେଇ ନିଆଁରେ ବାଇଗଣ ଆଳୁ ପକେଇକି ତାକୁ ପୋଡ଼ିକିରି ଖାଉଛ।
ସେଇ ମୁଁ ବୁଢ଼ୀ ମାଗି ଟାଣେ। କଣ ଅଛି, କଣ ଅଛି କହୁନା? ତମେ ଯେମିତି ସାଧାରଣତଃ ହିଟରରେ ଡେଲି ବାଇଗଣ ପୋଡୁଛ, ଆଳୁ ପୋଡୁଛ, ପୁଣି ସେଇ ହିଟରରେ ପୋଡୁଛ ନା ନାଇଁ? ଆଉ ସେମିତି ଏଇଟା ଆମର ହାବିଟ ହେଇଗଲାଣି ଆଉ କଣ।
କିନ୍ତୁ ସବୁ ଜଣେ ଗରିବ ଲୋକ ପୋଡ଼ିବା ପାଇଁ ଯେତେବେଳେ ଆସୁଛି, ତମେ ଡିମାଣ୍ଡ କରୁଛ ଏତିକି ଘିଅ ଦରକାର, ଏତିକି କାଠ ଦରକାର, ଏତିକି ଟଙ୍କା ଦରକାର।
ଟୋଟାଲ ମିଛ କଥା।
ମିଛ କଥା।
ମିଛ କଥା।
ଆଉ?
ବଲବନ୍ତ।
ବଲବନ୍ତ କଣ? ବଲବନ୍ତ ଜୟ ମା କାଲି, ମିଛ କଥା ଗୁରା କହିବନି।
ତମେ ଲମ୍ବା ଚିଠା ଦିଅନି। ଭଲ କିରି ମାର, ଯେମିତି ଚେୟାର ନ ହଲିବ।
ସିଆ ନହେଲେ ତ ମା କାଲି, ଜୟ ମା କାଲି।
ସେପଟ ଦିଟା।
ସରି।
ସେପଟ ଦିଟା ଦେ।
ମାନି ଯା, ମାନି ଯା, କ କରୁନା ନାଇଁ ଏ।
ମରିଗଲା ବୋଧେ, ପୋଡ଼ିଦେବାକୁ ପଡ଼ିବ।
ଏପଟ ହାତ ପୋଡ଼ା ହେଇଯିବ, ଖଞ୍ଜ କରିଦେଲା ମାରିକି। ତୁ ମଲା ବେଳେ ତୋ ମୁହଁରେ କେହି ପାଣି ଦେବେନି, ମୋରି ପାଖକୁ ଆସିବୁ, ତୁ ପାଣି ଦବୁ, ଖେଞ୍ଚି ଖେଞ୍ଚି ତୋତେ ମାରିବି ଏଇଥିରେ। ଯେତେ ମାରୁଛୁ ମାର।
କ
ଅଭିଶାପ ଦଉଛି, ଅଭିଶାପ ଦଉଛି।
ଆଉ ଅଭିଶାପ।
ତୋ ହାଡ଼ ମିଳିବନି ମଲା ପରେ, ହାଡ଼ ମିଳିବନି।
ସନ୍ନ୍ୟାସୀ। ଆଚ୍ଛା, ଯୋଉ ହାଡ଼ ମିଳିବନି କଥା କହୁଛ, ଲୋକମାନେ ଯେତେବେଳେ ତାଙ୍କ ଶବ ପୋଡ଼ିକିରି ଆସନ୍ତି, ତାଙ୍କ ନିଜ ଲୋକର ଅସ୍ଥି ବଦଳରେ ତମେ ଅନ୍ୟ ଗୋଟେ ଅସ୍ଥି ଗୋଡ଼େଇକିରି ସେଇ ମଶାଣିରୁ ଦେଇଦିଅ।
ନା, ଏଇଟା ସତ କଥା। ହିଟରରେ ଯୋଉ ଭୋଲ୍ଟେଜରେ ପୋଡ଼ା ହଉଛି, ସେ ହାଡ଼ କୋଉଠୁ ମିଳିବ? ହାଡ଼ ଖୋଜିବାକୁ କିଏ ଏତେ ନୟାନ୍ତ ହବ? ମୁଁ ଥରେ ଗୋଟେ ଲୋକଟା ଆଇଲା, ସେ କହିଲା ଗୋଟେ ହାଡ଼ ଦେଲ, ମୁଁ ନେଇକି ଗୋଟେ ବିଲୁଆର ହାଡ଼ ଦେଇଦେଲି।
କଣଟା?
ସିଏ ତ ତାକୁ ପୂଜାପୂଜି କରୁଛନ୍ତି, ବିଲୁଆ ଭଳିଆ ଭୁକୁଛି, ଆଉ କଣ ତା ଆତ୍ମା ଭୁକୁଛି। ସେ କହୁଛନ୍ତି ଆମ ବୁଢ଼ା କେମିତି ବିଲୁଆ ଭଳିଆ କେମିତି ଆବାଜ ହଉଛି ବେଳେ ବେଳେ। ତେଣୁ ଏ ଭୁଲ ମୁଁ ଟିକେ କରିଦେଇଛି।
ଏଇଭଳିଆ କରିଦେଇଛ ଭୁଲ। ଆଚ୍ଛା, ତମ ନିଜ ଲୋକ କାହାକୁ କେବେ ପୋଡ଼ିଛ?
ହଁ।
କାହାକୁ?
ନିଜ ବାପାକୁ ନିଜେ ପୋଡ଼ିଛି।
ଭଗବାନ, ନିଜ ବାପାକୁ ନିଜେ ନିଜ
ଏବେ କାନ୍ଦ ମାଡ଼ି ଯାଉଛି, କିନ୍ତୁ ପର ଲୋକକୁ ପଡିଲା ବେଳକୁ କାହିଁ ତ ଟିକେ ଦରଦ ଆସୁନି ହୃଦୟରେ?
କଣ କରିବା, ଦେଖନ୍ତୁ, ସବୁଥିରେ ଆଜିକାଲି ଭେଜାଲ। ତେଣୁକରି ଆଜିକାଲି ଭେଜାଲ ନହେଲେ ବି ହବନି। ଆଉ ଗୋଟେ ମୁଁ ଭୁଲ ପାପ କରେ, ଲୋକଙ୍କୁ ପୋଡ଼ିଲା ପୂର୍ବରୁ ମାଗେ 100 ଟଙ୍କା ଦିଅନ୍ତୁ, ମଦ ପିଇବି।
ଏ ହଁ, ନହେଲେ ନିଶାଟା ନହେଲେ କେମିତି କଣ?
ନାଇଁ ନାଇଁ, ସେ ଯୋଉ ଗୋଟା ଗୋଟା ଲାଶ 3-4 ଦିନ, ମନେକର ଗୋଟା ମରିଗଲା କର୍ଣ୍ଣାଟକରେ, ଗୋଟା ଓଡ଼ିଶାର ଲୋକ, ସେ କର୍ଣ୍ଣାଟକରୁ ଏଠିକି ଆସିବ, ସେ ଲାଶ ଯୋଉ ପଚିକି ଗନ୍ଧ ହଉଥିବ, ଯେତେ ଆଇସି ରେ ରଖନ୍ତୁ, ସେ ଯୋଉ ଗନ୍ଧ ହଉଥିବ, ଟିକେ ମାଲ ନ ପିଇଲେ ହବ।
ତାପରେ ପୋଷ୍ଟମର୍ଟମ କଲା ପରେ ସେଟା କଟି ଯାଇଥିବ, ସେଇଥିରେ ସ୍ମେଲଟା ଆସୁଥିବ।
କୁହ ନା କୁହ ନା, ହାତ ଯୋଡ଼ି ହେଇକି ମୁଣ୍ଡ ପାଖରେ ଥବ, କଷ୍ଟ। ଦେଖନ୍ତୁ, ଲାଟିନି ଟାଙ୍କି ଯିଏ ସଫା କରୁଛି ସିଏ ଯା, ଆମେ ସେୟା।
ଆଚ୍ଛା, ଯୋଉ ଲୋକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ସେମାନଙ୍କ ଗୋଡ଼ ହାତ ସବୁ ତ ଖଣ୍ଡ ଖଣ୍ଡ ହେଇଯାଉଥିବ?
ନାଇଁ, ସିଏ ସବୁ ଛିଞ୍ଚ ହେଇକି ପଡ଼ିଥିବେ। ଆମେ ତାକୁ ଶୋଇ ଦେଇକି ତା ହାତକୁ ସିଲେଇ କରି ନଗେଇ ଦଉଛୁ, ତା ଅଣ୍ଟା ପାଖକୁ ସିଲେଇ କରି ନଗେଇ ଦଉଛୁ। ଗୋଟାର ମୁଣ୍ଡ ନାଗିଲାନି ଭାଇ, ତାକୁ ସିମେଣ୍ଟ ଦେଇକି ରଖିଲି, କାରଣ ଘରୁଆ ଦେଖିବା ଦରକାର। ଗୋଟାଏ ହେଲା ତାପରେ ପୋଡ଼ିଲା ବେଳେ ସିମେଣ୍ଟ ଖାଲି ଚଟ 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 ହେଲା।
ବଡିଟା ଏକାଠି ରହିବା ଦରକାର। ଆଚ୍ଛା, ଯୋଉ ଶବ ପୋଡ଼ିଲା ବେଳେ ମୁଣ୍ଡ ଗୋଟେ ଫାଟେ, ସାଉଣ୍ଡ ହୁଏ, ସତରେ ଏ ସାଉଣ୍ଡଟା ହୁଏ?
ହଁ, ହଁ।
ସାଉଣ୍ଡ ହୁଏ। ମୁଁ କିନ୍ତୁ ସେଗୁଡ଼ା ଶୁଣୁନି ଆଉ।
କାଇଁ?
ମୋ ମୁଣ୍ଡ କାମ ଦଉନି।
ଆଚ୍ଛା, ଏଇ ଯୋଉ ସାଉଣ୍ଡ
ଏମିତି ସାଉଣ୍ଡଟା ହବ, ମୁଁ ସେଇ ଟାଇମରେ ବର୍ତ୍ତମାନ ନୁଙ୍ଗିଟି ଆସିକି ଗୀତ ଶୁଣୁଛି।
କାହିଁକି?
ଓହୋ, କାହିଁକି ଶୁଣିଲେ ଡରି
ମାନେ ରେଗୁଲାର ତମେ ଶବ ପୋଡି ପୋଡି ତମର ଏଟା ଦେହ
Habit ହେଇଗଲାଣି।
ହେଇଗଲାଣି।
ଆଚ୍ଛା।
ଏଇଟା ତମର ସରକାରୀ ନା ଏମିତି ମନକୁ ମନ ସରକାରୀର ଷ୍ଟାମ୍ପ ଅଛି କିଛି?
ନାଇଁ ନାଇଁ, ସରକାରର ଷ୍ଟାମ୍ପ ନୁହଁ, ଏଇଟା ଆମର ପ୍ରାଇଭେଟ, ଆମେ ଗୋଟା କରୁଛୁ। ମୁଁ ସରକାରୀ ଜାଗାରେ ଥିଲି, କିନ୍ତୁ ଏଗୁଡ଼ା କିଏ ସରକାରୀ ଜାଗାରେ ପଇସା ଦେବେନି, ସେଗୁଡ଼ା କିଏ ପଡ଼ିବ? ଡେଲି ଆମ ଢାବାରେ ରୁଟି ସେକିଲା ଭଳିଆ ଆସି ପହଞ୍ଚିବ, ଯୋଉଠି ଯାହା କୋଉଠି ପଚିଲା ଗନ୍ଧିଲା। ଲାଷ୍ଟକୁ କୁକୁର ପାରାଙ୍କୁ ପଡ଼ିଲି, ଯୋଉରା ନ୍ୟାସନାଲ ହାଇୱେରେ ସବୁ ପଡ଼ିକି ମଲେ କୁକୁର ଗାଈ, କହିଲେ ତମେ ଟିକେ ପଡ଼ିଦିଅ। ଆରେ ମୁଁ କ'ଣ?
ଆଚ୍ଛା, ଆତ୍ମହତ୍ୟା କରିଥିବା ସବୁ ତମେ ପଢିଛ?
ଆତ୍ମହତ୍ୟା ବହୁତ ପଡ଼ିଛି।
ହଁ, କୋଉ ମାନେ ବେସିକାଲି ଆତ୍ମହତ୍ୟା କରନ୍ତି?
ଆତ୍ମହତ୍ୟା କରନ୍ତି ଯୋଉଗୁରାଙ୍କର ଆତ୍ମ ବର୍ତ୍ତମାନ ଲଭ୍ କେସ୍ରେ ବେଶୀ ଆତ୍ମହତ୍ୟା। ଯୋଉରା ମାନେ ଲଭ୍ ସକ୍ସେସ୍ ହେଲାନି, ସେ ଆଉ କାହାକୁ ବାହା ହେଇ ପଳେଇଲା, ସେ ଦୌଡ଼ି ଦେଇକି ମଲା।
ମଲା।
ତାପରେ ମାଟ୍ରିକ ପରୀକ୍ଷାରେ ଯୋଉରା ଫେଲ୍ ହେଇଯାଉଛନ୍ତି, ଘରେ ଗାଳି କରୁଛନ୍ତି, ସେ ରସି ଦେଇକି ମରିଯାଉଛନ୍ତି।
କିନ୍ତୁ ତାଙ୍କ ଆତ୍ମାଟା ଶାନ୍ତି ପାଉନଥିବ, ତମକୁ ସେ ହଇରାଣ କରନ୍ତିନି?
ନାଇଁ ନାଇଁ, ମୋ ପାଖକୁ କିଏ ଆସନ୍ତିନି ନା।
କିଛି ନାହିଁ?
କେବଳ ନାଇଁ ନାଇଁ, ମୁଁ କଣ କରିବି କହିଲ?
ସିଏ ଧିଅ କିଳି ଦେଇ ବସିଛ ଆଉ।
ଠିକ ଶୋଇଲା ପୂର୍ବରୁ ଘର ଚାରିପଟେ ପରିଷ୍କାର କରିଦେଇ ଶୋଇବି।
ମାନେ?
ଭୂତ ପ୍ରେତ ଶୈତାନ କେହି ଆସିବେନି।
କେହି ଆସନ୍ତିନି?
ନା।
ଅପବିତ୍ର କରିଦେଲା ସେ ଜାଗାଟାକୁ ଆଉ।
ତାହେଲେ ସାର୍ ଚାଲନ୍ତୁ, ଆମେ ବି ସେମିତିଆ ଜାଗାରେ ୟାଙ୍କୁ ରଖିବା। ତମେ ବି ଡରିବାର ନାହିଁ କିଛି ନାହିଁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ରହିବ।
ଆମର ଯେ ବଲବନ୍ତ ଆସିଥିଲା, ସିଏ ଗୋଟେ ଘର ଚାରିକଟରେ କରିଦବ, ତମେ ତାରି ଭିତରେ ଶୋଇବ।
ରହିବ।
ଆଜି ଠାରୁ ତମେ ଆଉ ଯିବା ଦରକାର ନାହିଁ ମଶାଣି, ତମେ ଆମରି ହାଜତ ଜେଲର ଚାରିକାନ୍ଥ ଭିତରେ ରହିବ।
ହେ, ଜୟ ମହାକାଳ, ତମକୁ ଅଭିଶାପ ଦେବି,